ରାଜ୍ୟରେ ଚିହ୍ନଟ ହୋଇଛନ୍ତି ଆଉ ଦୁଇ ନୂଆ କରୋନା ଆକ୍ରାନ୍ତ। ଆଜି ଢେଙ୍କାନାଳର ଜଣେ 51 ବର୍ଷୀୟ ମହିଳା ଏବଂ ରାଜଧାନୀର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଭାବରେ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ ଚିହ୍ନଟ କରୋନା ରୋଗୀଙ୍କ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି ଯେ ମହିଳା ଜଣକ ବାହାରକୁ ଯାଇନଥିଲେ। ବାହାରୁ ଆସିଥିବା ଧର୍ମ ପ୍ରଚାରକଙ୍କ ସଂସ୍ପର୍ଶରେ ଆସିଥିବାରୁ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। ତାଙ୍କର ସାମ୍ପୁଲ ଟେଷ୍ଟ ପରେ ସେ କରୋନା ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ସମ୍ପୃକ୍ତ ମହିଳାଙ୍କ ସହିତ ମୋଟ 15 ଜଣଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା। କରୋନା ଆକ୍ରାନ୍ତ ମହିଳାଙ୍କୁ କଟକର ଅଶ୍ୱିନୀ ହସ୍ପିଟାଲ ସ୍ଥାନାନ୍ତର କରାଯିବା ସହିତ ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ ସହିତ ସମ୍ପୃକ୍ତ ଅଞ୍ଚଳକୁ ସାନିଟାଇଜ୍ କରାଯିବ ବୋଲି ଢେଙ୍କାନାଳ ଜିଲ୍ଲାପାଳ କହିଛନ୍ତି। ସେହିଭଳି ରାଜଧାନୀର ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଅନ୍ୟ କରୋନା ଆକ୍ରାନ୍ତ ଜଣଙ୍କ ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତାଙ୍କ ବୟସ 69 ବର୍ଷ। ସେ ମେଦିନୀପୁରରୁ ସିଧାସଳଖ ଆମ୍ବୁଲାନ୍ସରେ ଆସି ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି।
ଯେହେତୁ କ୍ୱାରେଣ୍ଟାଇନ୍ରେ ଥିଲେ, ଆମକୁ ବିଶେଷ ପ୍ରୋବ୍ଲେମ୍ ନାହିଁ। ତଥାପି ସେ ଏରିଆରେ ଆମେ ଦେଖିବୁ କେମିତି ସାନିଟାଇଜ୍ କରାଯାଇପାରିବ। ସେ ଯେହେତୁ ସେମାନେ ବାହାରୁ ଯେଉଁ ଆସିଥିଲେ ଧର୍ମ ପ୍ରଚାରକ, ସେମାନଙ୍କ ସଂସ୍ପର୍ଶରେ ଆସିଥିଲେ ବୋଲି ଆମେ ଯେଉଁ ଡାଉଟ୍ କରିଥିଲୁ, ସେ ଭିତରୁ କେବଳ ଗୋଟିଏ ପଜିଟିଭ୍ ଆସିଛି। କେଉଁ ଯେଉଁଟା ଅଲରେଡ଼ି ପଜିଟିଭ୍ ହେଇଛି, ଆଜି ଆମେ ତାକୁ ଅଶ୍ୱିନ ହସ୍ପିଟାଲକୁ ପଠାଇଦେବୁ। ଅନ୍ୟମାନଙ୍କୁ ସେଇ କ୍ୱାରେଣ୍ଟାଇନ୍ ରଖିବୁ ଏବଂ କଣ୍ଟାକ୍ଟ ଟ୍ରେସିଂ କଲା ପରେ ଯେଉଁମାନେ ବାହାରିବେ, ତାଙ୍କୁ ବି ମଧ୍ୟ ଆମେ କ୍ୱାରେଣ୍ଟାଇନ୍ରେ ରଖିବୁ।